ଆଜି ପହିଲି ରଜ, ଓଡ଼ିଶାର ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ବସୁଧା ପ୍ରକୃତି ମାତାଙ୍କୁ ପୂଜା କରିବାର ମହାର୍ଘ୍ୟ ପର୍ବ। ତେବେ ନୂଆ ଡ୍ରେସ୍ ସାଙ୍ଗକୁ ପାଦରେ ଅଳତା ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ପୋଡ଼ପିଠା, ଆରିସା, କାକରା, ମଣ୍ଡା ପିଠାରେ ମହକୁଛି ଘର। ଜମୁଛି ତାସ, ଲୁଡୁ ଖେଳର ଆସର। ସମସ୍ତେ ରଜପାନ ଖାଇ ଏକାଠି ଦୋଳି ଖେଳର ମଜା ନେଉଛନ୍ତି। ଆ ସହିତ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 3 ଦିନ ଧରି ପାଳନ କରାଯିବ ରଜ ଉତ୍ସବ। ଆଧୁନିକତାର ପ୍ରଭାବରେ ରଜ ପର୍ବର ଆକର୍ଷଣ କମି କମି ଆସୁଥିବା ବେଳେ ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଯାଜପୁର ବ୍ଲକ ସାହସପୁର ପଞ୍ଚାୟତବାସୀ। ଗାଁର ଯୁବକ ଏବଂ ମୁରବୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି ଯାଜପୁର ବ୍ଲକ ସାହସପୁର ଗାଁରେ ରଜ ମୌଜ କାର୍ଯ୍ୟକ୍ରମ। ରଜ ଦୋଳି, ପୁଚି ଖେଳ, ଦଉଡ଼ି ଡିଆଁ, ହୁଳହୁଳି, କାନ୍ଦଣା, କବାଡ଼ି, ଲୁଡୁ ଓ ତାସ ପ୍ରଭୃତି ଖେଳ ଆୟୋଜନ କରାଯାଇଛି।
ଓଡ଼ିଶାର ରହିଛି କି Odisha India's best kept secret। ତ ଏହାର କଲଚର ପାଇଁ, ପରମ୍ପରା ପାଇଁ, ଆର୍ଟ ପାଇଁ ଜଣାଯାଉଛି, ପରମ୍ପରା ପାଇଁ, ପ୍ରକୃତି ପାଇଁ। ତ ଆପଣମାନେ ଦେଖିପାରୁଥିବେ ରଜ କୋଉ ଭଳିଆ ଭାବରେ ଆରମ୍ଭ କରାଯାଉଛି। ପ୍ରାୟତଃ ଗାଁ ଗହଳିରେ ରଜ ମହୋତ୍ସବ ଲୁଚିଗଲାଣି। ତ ଆମର ଗାଁର ଏଇଟା ଗୋଟେ ଛୋଟିଆ ପ୍ରୟାସ।